ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ଟିଭି ଦୁନିଆର ଖବର ଆପଣଙ୍କ ପାଖକୁ ନେଇ ଆସିଛୁ। ଭିଡ଼ ଭିତରେ ଆଗେଇ ଚାଲିଛି ସିଦ୍ଧାର୍ଥ ଟିଭିର ମେଗା ଧାରାବାହିକ ମଙ୍ଗୁଳା କନ୍ୟା। ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ସିରିଏଲଟିଏ, ଯାହାକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ସିରିଏଲର ମୁଖ୍ୟ ଚରିତ୍ରରେ ଆରାଧ୍ୟା ମାନେ ଲୁମଲାନା ଅଭିନୟ କରିଛନ୍ତି, ଯାହାଙ୍କର ଅଭିନୟକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ସିରିଏଲଟିର ମୁଖ୍ୟ ହିରୋ ଭୂମିକାରେ ତୁଷାର ଅଭିନୟ କରୁଥିଲା ବେଳେ ସିରିଏଲଟିରେ ତୁଷାରଙ୍କୁ ଆପଣମାନେ ଅନୁରାଗ ଚରିତ୍ରରେ ଦେଖିବାକୁ ପାଇବେ। କିନ୍ତୁ ଏବେ ଏହି ସିରିଏଲରେ ଗୋଟେ ଟୁଇଷ୍ଟ ଆସିବାକୁ ଯାଉଛି, ମାନେ ଆରାଧ୍ୟା କ'ଣ ମଥାରେ ସିନ୍ଦୁର ପିନ୍ଧିବେ ନାହିଁ? କାରଣ ସେ କାୟାରାଙ୍କୁ କଥା ଦେଇଥିଲେ ମଥାରେ ସିନ୍ଦୁର ପିନ୍ଧିବେ ନାହିଁ ବୋଲି। ଏଇସବୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ମଙ୍ଗୁଳା କନ୍ୟା ମେଗା ଧାରାବାହିକ ଦେଖିବାକୁ ପଡ଼ିବ, ଯାହାକି ସିଦ୍ଧାର୍ଥ ଟିଭିରେ ରାତି 8:30ରେ ପ୍ରସାରିତ ହେଉଛି। ସବୁଠାରୁ ବଡ଼ କଥା କି ଏହି ସିରିଏଲଟିର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଙ୍ଗୁଳା କନ୍ୟା କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କେଉଁ କଳାକାରଙ୍କ ଅଭିନୟ ଆପଣଙ୍କୁ ସବୁଠାରୁ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।